ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଘୁଞ୍ଚିଲା ନିର୍ଭୟା ବଳାତ୍କାରୀଙ୍କ ଫାଶୀ ତାରିଖ। ପରବର୍ତ୍ତୀ ଶୁଣାଣି ନ ହେବା ଯାଏଁ ସ୍ଥଗିତ ରଖିଲେ ପଟିଆଲା ହାଉସ କୋର୍ଟ। ନିର୍ଭୟା ମାଙ୍କ ପ୍ରତିକ୍ରିୟା, ଆଇନ ସହ ଖେଳୁଛନ୍ତି ଦୋଷୀ। ଚୀନ ପରେ ଏବେ ଭାରତରେ କରୋନା ଭାଇରସ। ଦିଲ୍ଲୀ ଓ ତେଲେଙ୍ଗାନାର ଜଣେ ଲେଖାଏଁ ଚିହ୍ନଟ। ଆକ୍ରାନ୍ତଙ୍କ ଚିକିତ୍ସା କରାଯିବା ସହିତ ଘଟଣା ଉପରେ ନଜର ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସଂସଦରେ ଶୁଭିଲା ଦିଲ୍ଲୀ ଦଙ୍ଗା ତାତି। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଗୃହ ବାହାରେ ଓ ଭିତରେ ବିରୋଧୀଙ୍କ ନାରାବାଜି। ବିଜେପି କହିଲା, 1984 ଦଙ୍ଗାର ଜବାବ ଦେଉ କଂଗ୍ରେସ। ବଢୁଛି 5Tର କଳେବର। ମୋ ସରକାରରେ ସାମିଲ ହେଲା ଆଉ ରାଜ୍ୟ ସରକାରଙ୍କର 5 ବିଭାଗ। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ, ଜଳ, ହସ୍ତତନ୍ତ, ବୟନ, ମତ୍ସ୍ୟ ଓ ସମବାୟ ବିଭାଗ ସାମିଲ। ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 18ରେ ରାଜ୍ୟର 61ଟି କେନ୍ଦ୍ରରେ ଚାଲିବ ଖାତା ମୂଲ୍ୟାୟନ। କାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 3ରୁ ବିଜ୍ଞାନ ଓ 4ରୁ କଳା ବିଭାଗର ଏକ୍ଜାମ। ଏବଂ ଖ୍ରୀଷ୍ଟଚର୍ଚ୍ଚରେ ଟେଷ୍ଟରେ ଭାରତର ଆତ୍ମସମର୍ପଣ। ଟିମ୍ ଇଣ୍ଡିଆକୁ 7 ୱିକେଟ୍ ହରାଇଲା ନ୍ୟୁଜିଲାଣ୍ଡ। ଦୁଇଟି ମ୍ୟାଚ୍ ଜିତି 2-0ରେ ସିରିଜ୍ କବ୍ଜା କଲା ଘରୋଇ ଦଳ।